ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେଲେ ତାଳଚେର ବିଧାୟକ ବିଜେଡି ବ୍ରଜ ପ୍ରଧାନ। ଖଣି କାରବାର ମାମଲାରେ ହାଜର ହୋଇଥିବା ସୂଚନା। ବ୍ରଜଙ୍କୁ ପଚରାଉଚରା କରୁଛି ଇଡି। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବା ଘଟଣା। ପଶ୍ଚିମବଙ୍ଗ ନିମତା ଥାନା ଅଞ୍ଚଳରୁ ୟୁଟ୍ୟୁବର ଅନ୍ୱେଷ ଚକ୍ରବର୍ତ୍ତୀଙ୍କୁ ଗିରଫ କଲା ପୁରୀ ପୋଲିସ। ବ୍ୟବହାର କରିଥିବା ଡ୍ରୋନ୍ ଏବଂ ମୋବାଇଲ ଫୋନ୍ ଜବତ। ଡବ୍ଲ୍ୟୁଏଫଆଇ ଅଧ୍ୟକ୍ଷ ବ୍ରିଜଭୂଷଣ ସିଂଙ୍କ ଇସ୍ତଫା ଦାବିରେ ଜୋର ଧରୁଛି ପ୍ରତିବାଦ। 3 ଦିନ ଧରି ଯନ୍ତର ମନ୍ତରରେ ପ୍ରତିବାଦ କରୁଛନ୍ତି ପୁରୁଷ ଏବଂ ମହିଳା କୁସ୍ତି ଯୋଦ୍ଧା। କିଛି ସମୟ ପରେ ପ୍ରେସମିଟ୍ କରି ପକ୍ଷ ରଖିପାରନ୍ତି ବ୍ରିଜଭୂଷଣ। ସିଙ୍ଗର ସେଲିବ୍ରିଟି ହ୍ୟୁମାନ ସାଗର ଘରକଳି ମାମଲା। ଅଭିଯୋଗ ଶୁଣି ମାନସିକ ଧକ୍କା ପାଇଛି କହିଲେ ହ୍ୟୁମାନ। କାହାକୁ ଆମ ଧର୍ମକୁ ଆସିବାକୁ ଚାପ ଦେଇନୁ। ହ୍ୟୁମାନଙ୍କ ମା କହିଲେ, ଜଗନ୍ନାଥଙ୍କୁ ପୂଜା କରେ ମୋ ବୋହୂ। ଆସନ୍ତାକାଲିଠୁ ବିଜେପିର ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀ। ତିନି କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ରାଜ୍ୟ କାର୍ଯ୍ୟାଳୟରେ ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ ଏବଂ ରାଜ୍ୟ ପଦାଧିକାରୀଙ୍କ ବୈଠକ। କାର୍ଯ୍ୟକର୍ତ୍ତାଙ୍କୁ ମନ୍ତ୍ର ଦେବେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ନ୍ୟୁୟର୍କ ଦିଲ୍ଲୀ ବିମାନରେ ସହଯାତ୍ରୀଙ୍କ ଉପରେ ପରିସ୍ରା ଘଟଣାରେ ଡିଜିସିଏର କାର୍ଯ୍ୟାନୁଷ୍ଠାନ। 3 ମାସ ପାଇଁ ପାଇଲଟଙ୍କ ଲାଇସେନ୍ସ ପ୍ରତ୍ୟାହୃତ। ଏୟାର ଇଣ୍ଡିଆ ଉପରେ 30 ଲକ୍ଷ ଜରିମାନା। ଗତକାଲି ପରିସ୍ରା କରିଥିବା ଯାତ୍ରୀଙ୍କ ଉପରେ 4 ମାସ ଫ୍ଲାଇଂ ବ୍ୟାନ୍ କରିଥିଲା ଏୟାର ଇଣ୍ଡିଆ। କ୍ୟାଡର ମାଓବାଦୀଙ୍କୁ ଖୋଜୁଛି ଏନ୍ଆଇଏ। କୋରାପୁଟ ବସ୍ଷ୍ଟାଣ୍ଡରେ ଲାଗିଛି ଚାରି ଟପ୍ କ୍ୟାଡର ମାଓବାଦୀଙ୍କର ନାଁରେ ପୋଷ୍ଟର। ଧରାଇଦେଲେ ବା ସୂଚନା ଦେଲେ 5ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ନେଇ ପୋଷ୍ଟରରେ ଉଲ୍ଲେଖ। ମୁମ୍ବାଇ ଆଣ୍ଟିଲିଆରେ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀଙ୍କ ନିର୍ବନ୍ଧ। ବଲିଉଡ ଗୀତର ତାଳ ତାଳେ ଅମ୍ବାନୀ ପରିବାର ଗାଇଲେ ଗୀତ। ନିର୍ବନ୍ଧ ବେଳେ ମୁଦି ନେଇ ମଣ୍ଡପକୁ ଆସିଲା କୁକୁର। ରାଧିକା ମର୍ଚାଣ୍ଟଙ୍କ ସହିତ ହୋଇଛି ଅନନ୍ତଙ୍କର ରିଙ୍ଗ ସେରିମନି।